ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ ବିଛା ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ ବିଛା ରାଶି ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ ବିଛା ରାଶି ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ଭିଡ଼ିଓ ବିଛା ରାଶି ସହ ବିଛା ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା ବିଛା ରାଶି ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣ ଜାତକରେ ଦ୍ୱିତୀୟରେ ଶୁକ୍ର ମଙ୍ଗଳ, ତୃତୀୟରେ ବୁଧ ଆଉ ରବି, ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ଷଷ୍ଠରେ ଗୁରୁ ଆଉ ଏକାଦଶରେ କେତୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଥିବ, ଆମେ ସବୁ ପ୍ରକାର ସୁଖ ନେଇପାରିବା। ସ୍ୱାସ୍ଥ୍ୟ ଭାବ ଆମର ଲଗ୍ନରୁ ଦେଖାଯାଏ। ପ୍ରଥମ ଘରୁ ସ୍ୱାସ୍ଥ୍ୟ କଥା ଦେଖାଯାଏ। ଆମର ଇମ୍ୟୁନିଟି ସିଷ୍ଟମର ଘର ହେଉଛି ପ୍ରଥମ ଭାବ। ପ୍ରଥମ ଭାବର ସ୍ୱାମୀ ମଙ୍ଗଳ ଦ୍ୱିତୀୟରେ ଅଛନ୍ତି। 6 ଫେବୃଆରୀରେ ଦ୍ୱିତୀୟ ଘରେ ପ୍ରବେଶ କରିବେ। ମକର ରାଶିରେ ପ୍ରବେଶ କଲେ ମଙ୍ଗଳ ଉଚ୍ଚ ଫଳ ପ୍ରଦାନ କରିବେ। 6 ଫେବୃଆରୀରେ ମଙ୍ଗଳ ଉଚ୍ଚ ହେବେ। ପଞ୍ଚମ ଭାବରେ ରାହୁ ଅଛନ୍ତି। ତେଣୁ ପଞ୍ଚମ ଭାବରେ ରାହୁ ଥିଲେ, ପଞ୍ଚମ ଭାବ ହେଉଛି ଆମର ପେଟର। ଯେତେବେଳେ ରାହୁଙ୍କର ଗୋଚର ପଞ୍ଚମ ଭାବରେ ହେବ, ସେତେବେଳେ ରାହୁ ଆମ ଲିଭରରେ କିଛି ସମସ୍ୟା ଦିଅନ୍ତି ଆଉ ଲିଭର, ଷ୍ଟୋମାକ୍ ଏ ସମୟରେ ଅପ୍ ଡାଉନ୍ ରହିବ। ମଙ୍ଗଳ ଯେତେବେଳେ ଉଚ୍ଚ ହେଇଯିବେ, ସେତେବେଳେ ଆମର ଆତ୍ମବିଶ୍ୱାସକୁ ବଢ଼େଇବେ। ତୃତୀୟ ଭାବ ଆମ ପରାକ୍ରମର। ମଙ୍ଗଳ ବି ତୃତୀୟ ଘରର କାରକ। ତେଣୁ ଏହି ସମୟରେ ପରିଶ୍ରମ ଟିକେ କରିବାକୁ ପଡ଼ିବ, ସଂଘର୍ଷ ବି ରହିବ, କିନ୍ତୁ ଷ୍ଟାମିନା ମଜବୁତ ରହିବ। ତେଣୁ ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ଚିନ୍ତାକରକ ବିଷୟ ନାହିଁ। ଏଥର ଆମେ ପାଠପଢ଼ା କଥା ଜାଣିବା। ବିଦ୍ୟାର୍ଥୀମାନଙ୍କ କଥା ଜାଣିଲେ ଆମେ ପଞ୍ଚମ ଭାବରୁ ବିଦ୍ୟାର୍ଥୀଙ୍କ କଥା ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ ଗୁରୁ ଷଷ୍ଠ ଭାବରେ ଅଛନ୍ତି। ପୁରା ମାସ ଧରି ଗୁରୁ ଷଷ୍ଠ ଭାବରେ ରହିବେ। ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଷଷ୍ଠ ଭାବରେ ଗୁରୁ ଏକ ଶୁଭ ଗ୍ରହ। ସେ କେବେ ବି ଭଲ ଫଳ ଦିଅନ୍ତିନି। କେବଳ ଟଙ୍କା ପଇସା ଦୃଷ୍ଟିକୋଣକୁ ଛାଡ଼ିଦେଲେ ଗୁରୁଙ୍କର ଏଠାରେ ବ୍ୟକ୍ତିକୁ ଅଶୁଭ ଫଳ ହିଁ ମିଳିଥାଏ। ତେଣୁ ପଞ୍ଚମରେ ଯେତେବେଳେ ରାହୁ ଅଛନ୍ତି, ତା ସହ ପଞ୍ଚମ ଭାବର ସ୍ୱାମୀ ଗୁରୁ ଷଷ୍ଠ ଭାବରେ ବସିଛନ୍ତି, ତେଣୁ ପାଠପଢ଼ା ଏତେ ଭଲ ନାହିଁ। ମନ ଅସ୍ଥିର ରହିବ, ମନ ବିଭ୍ରାଟ ରହିବ ଆଉ ଅନଲାଇନ୍ ମୋବାଇଲ ପ୍ରତି ମନ ଯିବ, କନଫ୍ୟୁଜନ୍ ସ୍ଥିତିରେ ରହିବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ଫେବୃଆରୀ ମାସ ଫେଭରେବୁଲ୍ ହେବନି। ତାପରେ ଆମେ ପଞ୍ଚମ ଭାବରେ ପ୍ରେମ ପ୍ରଣୟ କଥା ଜାଣିବା। ପଞ୍ଚମ ଭାବରୁ ଆମେ ପ୍ରେମ ପ୍ରଣୟ କଥା ଜାଣିଥାଉ। ସେ ବି ସେଥିରେ ବି ସେଇ ଅବସ୍ଥା। ରାହୁ ପଞ୍ଚମରେ ଅଛନ୍ତି, ଗୁରୁ ରହିଛନ୍ତି ଷଷ୍ଠରେ। ତେଣୁ ରାହୁ ପଞ୍ଚମରେ ଛୋଟ ଛୋଟ କଥାରେ ବଡ଼ ବଡ଼ ଆର୍ଗୁମେଣ୍ଟ କରାନ୍ତି। ଏମିତି ସ୍ଥିତି ହୁଏ ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବି ବନ୍ଦ ହେଇଯାଏ। ଗୁରୁ ଯଦି ଭଲ ଥାନ୍ତି, ସେସବୁକୁ ଗୁରୁ ସୁଧାରି ଦିଅନ୍ତି। କିନ୍ତୁ ଏଠାରେ ଗୁରୁ ମଧ୍ୟ ଷଷ୍ଠ ଭାବରେ ଅଛନ୍ତି, ତେଣୁ ଲଭ୍ ରିଲେସନରେ ପୁରା ସ୍ଥିତି ଖରାପ ଯିବ। ତେଣୁ ନିଜ ଲଭ୍ ପାର୍ଟନରଙ୍କ ଉପରେ ଏତେଟା ଭରସା ଆପଣ କରିପାରିବେନି। ନିଜ ବାଣୀ ଉପରେ ଏ ସମୟରେ କଣ୍ଟ୍ରୋଲ ରଖନ୍ତୁ। ଲଭ୍ ଲାଇଫରେ ସମସ୍ୟା ରହିବ, କିନ୍ତୁ ଆପଣ କୌଣସି କଥା ସିରିୟସ୍ ନିଅନ୍ତୁନି। ରାହୁଙ୍କର ପଞ୍ଚମ ଭାବରେ ପୁରା ଦେଢ଼ ବର୍ଷର ସ୍ଥିତି ରହିବ। ତେଣୁ ରାହୁ ପ୍ରେମ କ୍ଷେତ୍ରରେ ଅସଫଳ ହିଁ କରାଇବେ। ତେଣୁ ଲଭ୍ ରିଲେସନରେ ପୁରା ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ ହିଁ ଆମେ ସପ୍ତମ ଘରୁ ଦେଖିଥାଉ। ସପ୍ତମ ଘରୁ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିଥାଉ। ତେଣୁ ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ରହୁଛନ୍ତି ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବରେ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି, କାରଣ ଦ୍ୱିତୀୟ ଭାବ ଶୁକ୍ରଙ୍କର ନିଜ କାରକ ଭାବ।
ଶୁକ୍ରଙ୍କ ସ୍ଥିତି ଦ୍ୱିତୀୟରେ ରହିବା କାରଣରୁ 12 ଫେବୃଆରୀ ପର୍ଯ୍ୟନ୍ତ ବହୁତ ଭଲ ରହିଛି। ଶୁକ୍ରଙ୍କ ଠାରୁ ଆମେ ପ୍ରେମ, ବୈବାହିକ ଜୀବନ, ଟଙ୍କା ପଇସାର ସୁଖ, ଆରାମଦାୟକ ବସ୍ତୁ ଏସବୁ ପାଇଥାଉ। ଶୁକ୍ର ଯେଉଁ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ଅଛନ୍ତି, ସେ ସବୁର ସୁଖ ଆପଣଙ୍କୁ ମିଳିବ। କିନ୍ତୁ ଯେତେବେଳେ ଶୁକ୍ର ତୃତୀୟ ଭାବକୁ ଯିବେ, ସେତେବେଳେ ଲାଇଫ୍ ପାର୍ଟନର ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଦୁର୍ବଳ ରହିପାରେ। ତାଙ୍କର ଖାଦ୍ୟପେୟ ଉପରେ ପୁରା ଧ୍ୟାନ ରଖନ୍ତୁ। ଶୁକ୍ର ତୃତୀୟ ଭାବରେ ରହିଲେ ଲାଇଫ୍ ପାର୍ଟନରକୁ ଆପଣ ଡୋମିନେଟ୍ କରିବେ। ଛୋଟ ମୋଟ ଆର୍ଗୁମେଣ୍ଟ ଏଥିପାଇଁ ରହିବ। ଏଥିରେ ଓଭରଅଲ୍ ମ୍ୟାରେଜ୍ ଲାଇଫ୍ ଭଲ ରହିବ। କେବଳ ହେଲ୍ଥ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ସବୁ ଭଲ ରହିଛି। 12 ଫେବୃଆରୀ ପରେ ଟିକେ ହେଲ୍ଥ ଉପରେ ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଏଥର ଆମେ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟର ସ୍ୱାମୀ ଚନ୍ଦ୍ରମା ଆଉ କ୍ୟାରିୟର ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆମର ଦଶମ ଭାବର କାରକ। ଭାଗ୍ୟ କଥା କହିଲେ ଭାଗ୍ୟର ସ୍ୱାମୀ ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ 14 ଫେବୃଆରୀରେ ଚତୁର୍ଥ ଘରକୁ ଆସିବେ। ସୂର୍ଯ୍ୟ ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ସେତେବେଳେ ଦଶମ ଘରକୁ ସପ୍ତମ ଦୃଷ୍ଟିରେ ଦେଖିବେ। ଏହାଦ୍ୱାରା ଆପଣଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ପେଣ୍ଡିଂ କାମ ଯେତେ ଥିଲା ସେସବୁ କରିବେ ଆଉ ସମସ୍ୟା ଯାହା ଥିଲା କ୍ୟାରିୟରରେ ସେସବୁ ଦୂର ହେବ। ଭାଗ୍ୟ ସାଥୀ ଦେବ, କ୍ୟାରିୟରରେ ଗ୍ରୋ କରିବେ। କ୍ୟାରିୟରରେ ଯାହା ଚିନ୍ତା ଥିଲା, ପ୍ରତିବନ୍ଧକ ଥିଲା, ସେସବୁ ଦୂର ହେବ। ସୂର୍ଯ୍ୟ ଯେତେବେଳେ କେନ୍ଦ୍ରକୁ ଆସିବେ, ସେତେବେଳେ ଆପଣଙ୍କୁ ବି କ୍ୟାରିୟର ଭାବରେ ବହୁତ ଭଲ ଫଳ ଦେବେ। ସୂର୍ଯ୍ୟ ଦଶମ ଘରର ସ୍ୱାମୀ ହୋଇ ଚତୁର୍ଥକୁ ଯେତେବେଳେ ଆସିବେ, ସେତେବେଳେ ଦଶମ ଘରକୁ ଦୃଷ୍ଟି ପକାଇବେ। ଏଥିପାଇଁ ଭାଗ୍ୟରେ ବଡ଼ ଉନ୍ନତି ଆସିବ। ସେ ଟାଇମ୍ରେ ରାଶି ସ୍ୱାମୀ ମଙ୍ଗଳ ମଜବୁତ ରହିଥିବେ। ଯାହା ବି ଡିସିସନ୍ ନେବେ, ଯାହା ବି ଆପଣ ଚାହୁଁଥିଲେ, ସେସବୁ କରିପାରିବେ। ଆପଣଙ୍କ ପାଇଁ ଫେବୃଆରୀ ମଧ୍ୟଠାରୁ ବହୁତ ଭଲ ରହିବ। ଦଶମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଚତୁର୍ଥ ଭାବକୁ ଆସିବେ 14 ଫେବୃଆରୀକୁ। ତା ପୂର୍ବରୁ ବି ସୂର୍ଯ୍ୟଙ୍କର ସ୍ଥିତି ଭଲ ଅଛି। ସୂର୍ଯ୍ୟ ତୃତୀୟ ଘରେ ବି ଭଲ ଫଳ ଦିଅନ୍ତି। କେବଳ ସୂର୍ଯ୍ୟ ତୃତୀୟ ଘରେ ଯେତେବେଳେ ଅଛନ୍ତି, ସେଠାରେ ଶତ୍ରୁ ଘରେ ରହୁଛନ୍ତି, ମକର ରାଶିରେ ରହୁଛନ୍ତି। ତେଣୁ 14 ଫେବୃଆରୀ ପୂର୍ବରୁ କାମର ପ୍ରେସର ଟିକେ ଅଧିକ ରହିବ, ଅଧିକ ଦାୟିତ୍ୱ ରହିବ ଆଉ ଅଧିକ କାମ ବି ଆସିପାରେ, ଅଧିକ ଟ୍ରାଭେଲ୍ କରିବା ପାଇଁ ପଡ଼ିପାରେ, କାମରେ ଟେନସନ୍ ରହିବାକୁ ପଡ଼ିପାରେ। ଏଥିପାଇଁ ବେଳେବେଳେ ମୁଡ଼୍ ସୁଇଙ୍ଗ ବି ହେଇପାରେ। ତେଣୁ ବେଳେବେଳେ ଚିନ୍ତାଜନକ କଷ୍ଟ ବି ରହିବ। ଆଉ ଯେମିତି ସୂର୍ଯ୍ୟ ଚତୁର୍ଥ ଭାବକୁ ଆସିବେ, ସେମିତି ଆପଣଙ୍କୁ ଶୁଭ ଫଳ ମିଳିବ। ଏଥିପାଇଁ କର୍ମ ଆଉ କ୍ୟାରିୟରରେ ଉନ୍ନତି ହେବ। ଆଉ ଯେଉଁମାନେ ଜବ୍ ବହୁତ ଦିନ ଧରି ଖୋଜୁଥିଲେ, ସେମାନଙ୍କୁ ଜବ୍ ମିଳୁନଥିଲା, ସେମାନଙ୍କୁ ଏ ସମୟରେ ଜବ୍ ମିଳିବ। ଇଣ୍ଟରଭ୍ୟୁ ଯଦି ଥିଲା, ଇଣ୍ଟରଭ୍ୟୁ ବି ଭଲ ଯିବ। ଷ୍ଟାମିନା ପାୱାର ବି ଭଲ ରହିବ। ଏ ସମୟରେ ଆପଣଙ୍କର ୱେ ଅଫ୍ ଟକିଂ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ ଆଉ ଯାହା ସ୍କିଲ୍ସ ଥିଲା ସେସବୁ ବଢ଼ିବ। ତେଣୁ କ୍ୟାରିୟର ବିଷୟରେ କହିଲେ କ୍ୟାରିୟର ସ୍ଥିତି ଭଲ ରହିବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ ଘର ଆମେ ସପ୍ତମ ଘରୁ ଦେଖିଥାଉ। ବିଜନେସ୍ର କାରକ ବୁଧ 20 ତାରିଖକୁ ଚତୁର୍ଥ ଭାବକୁ ଆସିବେ। 20 ତାରିଖକୁ ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ସେତେବେଳେ ବୁଧଙ୍କ ସ୍ଥିତି ବି ଭଲ ରହିବ। ବୁଧ ବହୁତ ଭଲ ଫଳ ଦିଅନ୍ତି ଚତୁର୍ଥ ଘରେ। ଶୁକ୍ର ବି ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ଶୁକ୍ର ଆଉ ବୁଧ ସ୍ଥିତି ଭଲ ଅଛି। ତେଣୁ ନୂଆ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କାମ ଆରମ୍ଭ କରିବେ କିମ୍ବା ବିଜନେସ୍ ଯଦି ଭଲ ଚାଲୁନଥିଲା, ତାହେଲେ ଏ ସମୟରେ ବିଜନେସ୍ ବହୁତ ବଢ଼ିଆ ଗ୍ରୋ କରିବ। ଆଉ କିଛି ନୂଆ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରିବେ ଆଉ ବଢ଼ିଆ ହେବ ଆପଣଙ୍କ ପାଇଁ। ବିଜନେସ୍ର ସ୍ଥିତି ଫେବୃଆରୀ ମାସରେ ବହୁତ ଭଲ ରହିବ। ଡେଲି ଇନକମ୍ ବି ଭଲ ରହିବ। ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଥିଲେ, ସେ ବି ଭଲ ରହିବ। କେବଳ ଆପଣଙ୍କର ଗୁରୁଙ୍କର ମନ୍ତ୍ର କରିବାର ଅଛି। ଗୁରୁଙ୍କର ମନ୍ତ୍ର କରିବା ପାଇଁ ଓମ୍ ବୃମ୍ ବୃହସ୍ପତୟେ ନମ ଏଇ ମନ୍ତ୍ର ପାଠ କରନ୍ତୁ। ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନାହିଁ, ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ମଙ୍ଗଳ କିମ୍ବା ଗୁରୁ ପାପ ପ୍ରଭାବଯୁକ୍ତ ଅଛନ୍ତି କିମ୍ବା 6, 8, 12 ଘରେ ଅଛନ୍ତି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି କିମ୍ବା ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ବିଶେଷ ଭାବେ ସତର୍କ ରହିବା ଆବଶ୍ୟକ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଶୁଭରେ ଅଛନ୍ତି, ମଙ୍ଗଳ ଉଚ୍ଚରେ ଅଛନ୍ତି, ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ଶୁକ୍ରଙ୍କ ଶୁଭ ସ୍ଥିତି ରହିଛି, ତାହେଲେ ଆପଣ ଏ ସମୟରେ ଶୁଭ ଫଳ ହିଁ ପାଇବେ। ତେଣୁ ଇଏ ଥିଲା ବିଛା ରାଶି ବାବଦରେ। ଆସନ୍ତାକାଲି ଆମେ ଧନୁରାଶି ବାବଦରେ ଜାଣିବା।
ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶି ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଯାଇ ତାକୁ ଦେଖିପାରିବେ। ବିଛା ରାଶିର 2024 ମସିହାରେ କ'ଣ ସ୍ଥିତି ରହିବ, ବିଛା ରାଶିର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ବିଛା ରାଶି ପାଇଁ ଇଷ୍ଟ ଦେବତା କିଏ, ଏସବୁର ଭିଡ଼ିଓ ମୋ ଚ୍ୟାନେଲରେ ରହିଛି, ଆପଣମାନେ ଯାଇ ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।